ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ପ୍ରିୟା କିଚେନ ଆଜି ଆପଣଙ୍କ ସହିତ ସେୟାର କରୁଛି ବ୍ରକଲିର ଆଉ ଗୋଟେ ନୂଆ ରେସିପି। ବ୍ରକଲିର ତ ରେସିପି ଆପଣମାନେ କରି ଖାଇଥିବେ, ଥରେ ମୋ ଶୈଳୀରେ ବ୍ରକଲିର ଏଇ ରେସିପି ବନେଇ ଖାଆନ୍ତୁ। ବହୁତ ସହଜରେ ବନିବ ଆଉ କମ୍ ସମୟରେ ବନିବ। ହେଲ୍ଦି ସହିତ ଟେଷ୍ଟି ତ ରହିବ। ଆପଣମାନେ ନିହାତି ଭିଡ଼ିଓକୁ ପୁରା ଦେଖନ୍ତୁ। ଭିଡ଼ିଓ ପୁରା ଦେଖିଲେ ଜାଣିପାରିବେ ବ୍ରକଲିର ଏଇ ରେସିପି ମୁଁ କିପରି ରୋଷେଇ କରିଛି ପୁରା ନୂଆ ଶୈଳୀରେ। ତ ପ୍ରଥମେ ଆମେ ବ୍ରକଲିକୁ ଏପରି ଛୋଟ ଛୋଟ ପିସ୍ କରି କାଟିଦେବା। କାଟି ସାରିଲା ପରେ ବ୍ରକଲିକୁ ଆମେ ନଖ ଉଷୁମ ପାଣିରେ ହଳଦୀ ଲୁଣ ଦେଇ ବୁଡ଼େଇ ରଖିବା। ତାପରେ ତାକୁ କାଢ଼ି ଆଣି ଆମେ ଗୋଟେ ବାଉଲରେ ରଖିବା। ଏଇଠି ଦେଖନ୍ତୁ, ନେଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଗରମ ମସଲା ଗୁଣ୍ଡ। ତାପରେ ଏଇଠି ନେବା ଆମେ, ନେଇଛି ଏଇଠି ଦେଖନ୍ତୁ ଅଦା, ରସୁଣ ଆଉ ରାଇ, ଧଳା ରାଇ ଆଉ କଳା ରାଇର ନେଇଛି। 3ରୁ 4 ଚାମଚ ଦେବା। ତାପରେ ଗୋଟେ ଟମାଟୋ ଦେବା। ଏଇଠି ଟମାଟୋ ମିଡ଼ିୟମ୍ ସାଇଜ୍ର ନେଇଛି। ଟମାଟୋକୁ ପୁରା ଛୋଟ ଛୋଟ ପିସ୍ କରି କାଟିଦେବା। ଦେଇସାରିଲା ପରେ ତାକୁ ଗୋଳେଇ ଦେବା। ଆଉ ଏଇଠି ଦେଖନ୍ତୁ, ତେଲ ଦେଇଛି। ତେଲରେ ଏଇଠି ଦେଇଛି ଜିରା ଆଉ ଶୁଖିଲା ଲଙ୍କା 2ଟା ଫୁଟେଇଛି। ଆଉ ଏଇଠି କିଛି ଦେଇନି। ଆପଣମାନେ ଏଇଠି କଞ୍ଚା ଲଙ୍କା ବି ଫୁଟେଇ ପାରିବେ। ତାପରେ ଏଇ ସବୁକୁ ଦେବା। ଦେଇସାରି ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ଟୁ ମିଡ଼ିୟମ୍ ରଖିବା ଆଉ ଏଇ ବ୍ରକଲିକୁ ଦେଇସାରିଲା ପରେ ମିକ୍ସ କରିବା। ତ ଏହିପରି ଶୈଳୀରେ ଆପଣମାନେ ଥରେ ବ୍ରକଲିକୁ ବନାନ୍ତୁ, ବହୁତ ଟେଷ୍ଟି ଲାଗିବ ଆଉ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆଉ ଯିଏ ବ୍ରକଲି ଖାଉନଥିବେ, ସେମାନଙ୍କୁ ବି ବହୁତ ପସନ୍ଦ ଆସିବ। ତ ଏବେ ଆମେ ମିକ୍ସ କରିଦେବା। ତାପରେ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ କରିଦେବା। ସ୍ଲୋ କରି ବ୍ରକଲିକୁ ଆମେ 2 ମିନିଟ୍ ପର୍ଯ୍ୟନ୍ତ ମିକ୍ସ କରିବା କଣ୍ଟିନ୍ୟୁଅସଲି। ଏଇଠି ଦେଖନ୍ତୁ, ମିକ୍ସ କରୁଛି। ଆଉ ବ୍ରକଲିରୁ ବି ଟିକେ ତା'ର ଯେଉଁ ପାଣି ଥିବ, ସେ ପାଣି ସବୁ ଟିକେ ଆମର ବାହାରି ଆସିବ। ତାପରେ ଆମେ ସ୍ଲୋ ଆଞ୍ଚରେ ହିଁ ଆମେ ମିକ୍ସ କରିସାରିଲା ପରେ ଏବେ କଭର୍ କରିଦେବା। ବ୍ରକଲିକୁ ଆମେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ କଭର୍ କରି ସିଝିବା ପାଇଁ ଛାଡ଼ିଦେବା। 5ରୁ 7 ମିନିଟ୍ ହେଲା ପରେ ତାପରେ ଆମେ କଭର୍ ଖୋଲିବା, ତାପରେ ମିକ୍ସ କରିବା। ମିକ୍ସ ହେଲା ପରେ ଦେଖନ୍ତୁ, ଏଇଠି ପୁରା ରେଡ଼ି ହେଇଯାଇଛି ବ୍ରକଲି ରାଇ ଭଜା ବା ବ୍ରକଲି ବେସର ଭଜା। ଆପଣମାନେ କେବେ କରି ଯଦି ଖାଇନାହାନ୍ତି ବ୍ରକଲି ବେସର ଭଜା, ତାହେଲେ ନିହାତି ବନେଇ କରି ଖାଆନ୍ତୁ। ରୁଟି ହେଉ, ଭାତ ହେଉ, ଗରମ ଭାତ ହେଉ କିମ୍ବା ପଖାଳ ଭାତ ହେଉ, ଖାଇବେ, ବହୁତ ବଢ଼ିଆ ଲାଗିବ। ଆଉ ଏପରି ତ ବ୍ରକଲି ବହୁତ ହେଲ୍ଦି, ଟେଷ୍ଟି, ତ ନିହାତି ବନେଇକରି ଖାଆନ୍ତୁ। ଯେଉଁମାନେ ବ୍ରକଲି ଖାଉନାହାନ୍ତି, ସେମାନଙ୍କୁ ବି ବନେଇକି ଦେବେ, ବହୁତ ପସନ୍ଦ ଆସିବ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ଯିବ। ଆପଣଙ୍କ ଭଲ ପାଇବା, ସପୋର୍ଟ ଏହିପରି ରହିଥାଉ। ମୁଁ ଏହିପରି ଆପଣଙ୍କୁ ନୂଆ ନୂଆ ରେସିପି ନେଇକି ଆସିବି। ଜୟ ଜଗନ୍ନାଥ।